ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଦ୍ଵିଘାତ ସମୀକରଣର ଅନୁଶୀଳନୀ 2Aରେ ଥିବା ପ୍ରଶ୍ନ ଗୁଡ଼ିକର 4 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି ଆମେ 5 ନମ୍ବର ପ୍ରଶ୍ନର ବା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଏଠାରେ ଦିଆଯାଇଛି, ଦ୍ଵିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣମାନଙ୍କର ବୀଜ ବା ମୂଳ ନିରୂପଣ କରିବା। ପୂର୍ବ କ୍ଲାସ୍ରେ ଆମେ ଦ୍ଵିଘାତ ସମୀକରଣ ପୂର୍ଣ୍ଣ ବର୍ଗରେ ପରିଣତ କରି କିପରି ସମାଧାନ କରିଯାଏ ସେ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଦ୍ଵିଘାତ ସମୀକରଣ ସିଧାସଳଖ ସମୀକରଣ ଦେଇଛି ଏବଂ ଦ୍ଵିଘାତ ସୂତ୍ର ପ୍ରୟୋଗ କରି ଆଲଫା ଓ ବିଟା ଯେଉଁ ଦୁଇଟି ମୂଳ ମଧ୍ୟ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆରମ୍ଭ କରିବା ଆଜିର କ୍ଲାସ୍। 5 ନମ୍ବର ପ୍ରଥମ ପ୍ରଶ୍ନ ଦିଆହେଇଛି, 4x square minus 11x plus 6 equal to 0। ଏ ସମୀକରଣର ବୀଜ ବା ମୂଳ ନିରୂପଣ କରିବା, ଯାହାର ଦ୍ୱିଘାତ ସୂତ୍ର ସିଧାସଳଖ ପ୍ରୟୋଗ କରିବା। ତା ପୂର୍ବ ପ୍ରଶ୍ନରେ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରୁଥିଲେ। ଏଇଟା ଅବଜେକ୍ଟିଭ ପଡ଼ିବ। ତେଣୁ ଏଠି ଏ ନେଉଛି କେତେ? 4, ଏକ୍ସ ସ୍କୋୟାର ସହଗ ଏ। ବି କେତେ? ଏକ୍ସର ସହଗ ମାଇନସ୍ 11। ସି ଧ୍ରୁବକ ପଦଟି କେତେ? 6। ତେଣୁ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା। ଠିକ୍ ଅଛି। ତେଣୁ ଦ୍ୱିଘାତ ସୂତ୍ର ଅନୁଯାୟୀ କ'ଣ ଆସିବ? ଦ୍ୱିଘାତ ସୂତ୍ର ଅନୁସାରେ ଆମେ ଏକ୍ସ ନିର୍ଣ୍ଣୟ କରିବା। ତେଣୁ ଏକ୍ସର ସୂତ୍ର ଆମେ ଜାଣିଛେ, minus b plus minus b square minus 4ac ର ରୁଟ୍ ଓଭର ବାଇ 2a। ଠିକ୍ ଅଛି। ତାପରେ ଆମେ ମୂଲ୍ୟ ପ୍ରୟୋଗ କରିବା। ତେଣୁ ମାଇନସ୍ ବି, ତେଣୁ ମାଇନସ୍ ବି ବଦଳରେ ଲେଖିବା ପୁଣି minus 11 plus minus b square minus 11ର square minus 4, ଏ ଜାଗାରେ 4, ସି ଜାଗାରେ 6, ଡିଭାଇଡେଡ଼ ବାଇ 2a, ଏ ଜାଗାରେ କେତେ? 4। ତେଣୁ ଇଏ ମାଇନସ୍ ମାଇନସ୍ 11 ହେଲା 11, ପ୍ଲସ୍ ମାଇନସ୍ ମାଇନସ୍ 11ର ବର୍ଗ 121, ଏ ଆସିଲା କେତେ? 6 ଚଉକୁ 24, 24 ଚଉକୁ 96, ଡିଭାଇଡେଡ଼ ବାଇ 2 ଚଉକୁ 8। ତେଣୁ ଏଠି କେତେ ପାଇଲେ ଆମେ ଏକ୍ସ? ଏଇଟା ଆସିଲା 11 ପ୍ଲସ୍ ମାଇନସ୍ 121ରୁ 96 ମାଇନସ୍ କଲେ କେତେ ଆସିଲା? 25। 25ର ବର୍ଗମୂଳ ବାଇ 8। ତେଣୁ ଦୁଇଟା ମୂଲ୍ୟ ପାଇଲେ, 11 ପ୍ଲସ୍ ମାଇନସ୍ 25ର ବର୍ଗମୂଳ 5 ବାଇ 8। ଠିକ୍ ଅଛି। ତେଣୁ ଆମେ ଦୁଇଟି ମୂଲ୍ୟ ପାଇଲେ। ତେଣୁ ଏକ୍ସର ଆମେ ଦୁଇଟି ମୂଲ୍ୟ, ଗୋଟେ ଏକ୍ସ ଆସିଲା 11 ପ୍ଲସ୍ 5 ବାଇ 8, ଆଉ ଗୋଟେ 11 ମାଇନସ୍ 5 ବାଇ 8। 11 5 ଆସିଲା 16, 16 ବାଇ 8 ଆସିଲା କେତେ? 2। ସେମିତି 11ରୁ 5 ଗଲେ 6, 6 ବାଇ 8। ଏଟା 2ରେ ଲଘିଷ୍ଠ କରିଦେବା। 2 କି ଏଟା କଲେ କେତେ ଆସିଲା? 2 ତିରିକି 6, 2 ଚଉକୁ 8। ତେଣୁ ଦୁଇଟା ମୂଲ୍ୟ ପାଇଲେ, ଗୋଟେ 2 ଆଉ ଗୋଟେ 3 ବାଇ 4। ଠିକ୍ ଅଛି। ଦେଖିବା ସେକେଣ୍ଡ ପ୍ରଶ୍ନ କ'ଣ ଦିଆହେଇଛି। ଏଠି ଦିଆହେଇଛି 2x minus 1 into x minus 2 equal to 0। ତେଣୁ ଏଇଠାରେ ମଧ୍ୟ ଦେଖିବା, ଏଇଟା ତ ଦ୍ୱିଘାତ ସମୀକରଣ କରିବାକୁ ପଡ଼ିବ, କାରଣ ଏ ଦ୍ୱିଘାତ ସମୀକରଣ ଦେଇନି ସିଧାସଳଖ। ଆକୁ ଆମେ ବଣ୍ଟନ ନିୟମରେ ଗୁଣନ କରିବା। ତେଣୁ ଏଠି କେତେ ଆସିଲା? 2x into x minus 2, ତାପରେ minus 1 into x minus 2 equal to 0। ତେଣୁ 2x ଏକ୍ସରେ ଗୁଣିଲେ 2x square, 2x କୁ ମାଇନସ୍ 2ରେ ଗୁଣିଲେ ମାଇନସ୍ 4x, minus 1କୁ ଏକ୍ସରେ ଗୁଣିଲେ minus x, minus 1 minus 2 ହେଲା କେତେ? Plus 2 equal to 0। ତେଣୁ ଆମେ ପାଇଲେ ଏଠି 2x square minus 4x minus x ହେଲା minus 5x plus 2 equal to କେତେ? 0। ତେଣୁ ଆମେ ଦେଖିବା ଏଠି ଏ କେତେ ଆସିଲା? ଏକ୍ସ ସ୍କୋୟାର ସହଗ ଏ 2, ବି ଏକ୍ସର ସହଗ ମାଇନସ୍ 5, ସି ଇକ୍ୱାଲ୍ ଟୁ କେତେ? 2। ତେଣୁ ଦ୍ୱିଘାତ ସୂତ୍ର ସାହାଯ୍ୟରେ ସମାଧାନ କରିବା। ତେଣୁ ଏକ୍ସ ଇକ୍ୱାଲ୍ ଟୁ ସୂତ୍ର ଲେଖିବା, minus b plus minus b square minus 4 ଏସ୍ର root over by 2a। ତେଣୁ ମାଇନସ୍ ବି ଜାଗାରେ minus 5 plus minus b square minus 5ର ବର୍ଗ ମାଇନସ୍ 4ac, 4 ଏ ଜାଗାରେ 2, ସି ଜାଗାରେ 2, ଡିଭାଇଡେଡ଼ ବାଇ 2a, ଏ ଜାଗାରେ କେତେ? 2। ତେଣୁ କେତେ ପାଇଲେ? X equal to minus minus 5 ହେଲା କେତେ? ପ୍ଲସ୍ 5, ପ୍ଲସ୍ ମାଇନସ୍ ଇଏ ମାଇନସ୍ 5ର ବର୍ଗ, ମାଇନସ୍ 5ର ବର୍ଗ କେତେ? 25। ତାପରେ ମାଇନସ୍ 4 ଦୁଗୁଣେ 8 ଦୁଗୁଣେ 16, ମାଇନସ୍ 16ର root over by 2 into 2 ହେଲା କେତେ? 4। ତେଣୁ 5 ପ୍ଲସ୍ ମାଇନସ୍ 25ରୁ 16 ଗଲେ 9ର ବର୍ଗମୂଳ ବାଇ 4। ତେଣୁ 5 ପ୍ଲସ୍ ମାଇନସ୍ 9ର ବର୍ଗମୂଳ 3 ବାଇ 4। ତେଣୁ ଦୁଇଟି ମୂଲ୍ୟ ପାଇବା, ଗୋଟେ 5 ପ୍ଲସ୍ 3 ବାଇ 4 ଆଉ ଗୋଟେ 5 ମାଇନସ୍ 3 ବାଇ 4। 5 3 ମିଶାଇଲେ କେତେ ହେଲା? 8 ବାଇ 4। 5ରୁ 3 ଗଲେ 2 ବାଇ 4। 8 ବାଇ 4 ମାନେ କେତେ? 2। ଆଉ 2 ବାଇ 4 ମାନେ କେତେ? 1 ବାଇ 2। ଠିକ୍ ଅଛି। ତେଣୁ ଆମେ ଦ୍ୱିଘାତ ସୂତ୍ର ସାହାଯ୍ୟରେ ଆମେ ଏଭଳି ମୂଲ୍ୟ ନିରୂପଣ କରିପାରିବା। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। X square X triple I ଏଟା ଦିଆହେଇଛି x square minus 1 plus root 2 whole into x plus root 2 equal to 0। ଏଠି ସେମିତି ଦେଖିବା, ଏକ୍ସ ସ୍କୋୟାର ସହଗ କେତେ? 1। ବି କେତେ? ଏକ୍ସର ସହଗ ମାଇନସ୍ 1 ପ୍ଲସ୍ ରୁଟ୍ 2। ଆଉ ସି କେତେ ଆସିଲା? ଧ୍ରୁବକ ପଦଟି ରୁଟ୍ 2। ତେଣୁ ଦ୍ୱିଘାତ ସୂତ୍ର ସାହାଯ୍ୟରେ ଆମେ ଲେଖିବା, ସମାଧାନ କରିବା, ସୂତ୍ର ପ୍ରୟୋଗ କରିବା। X equal to minus b plus minus b square minus 4 a ସିର root over by 2 a। ତେଣୁ ମାଇନସ୍ ବି ବଦଳରେ କେତେ ଲେଖିବା? ମାଇନସ୍ 1 ପ୍ଲସ୍ ରୁଟ୍ 2। ଠିକ୍ ଅଛି। ତାପରେ ପ୍ଲସ୍ ମାଇନସ୍ ଇଏ ଆସିଲା ପୁଣି b square minus 1 plus root 2 ର square minus 4 a c, 4 a ତ 1 ଅଛି, ସି କେତେ ଅଛି? ରୁଟ୍ 2 ର ରୁଟ୍ ଓଭର ଅଛି, divided by 2 a, 2 into a ବଦଳ କେତେ? 1। ତେଣୁ ଇଏ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ତେଣୁ ଆସିଲା 1 plus root 2 plus minus, ଏଇଟା ମାଇନସ୍ର ବର୍ଗ ହେଇଗଲା କେତେ? ପ୍ଲସ୍ ହେଇଯିବ। ତେଣୁ ଏଇଟା ସେମିତି ରଖିବା, 1 ପ୍ଲସ୍ ରୁଟ୍ 2ର whole square minus 4 into 1 into root 2 ର root over divided by 2 into 1 କେତେ ଆସିଲା? 2। ତେଣୁ ଏ ପାଇଲେ 1 plus root 2 plus minus, ଏଠି ଗୋଟେ ସୂତ୍ର ଆସିଲା। ଏଠି କ'ଣ ସୂତ୍ର ଆସିଲା? ଏ ପ୍ଲସ୍ ବି, ଏଟା ମନେକର ଏ, ଏଟା ମନେକର ବି, ଏ ପ୍ଲସ୍ ବିର whole square minus 4 a b। ସୂତ୍ର କ'ଣ? ଏ ପ୍ଲସ୍ ବିର whole square minus 4 a b। ଏଟା ହେଉଛି କାହାର ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଠିକ୍ ଅଛି। ତେଣୁ ଏଠି ଲେଖିପାରିବା କେତେ ଆମେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତେଣୁ ଏଟା 1 ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର, ତାର ପୁଣି ରୁଟ୍ ଓଭର ଡିଭାଇଡେଡ଼ ବାଇ 2। ତେଣୁ ଆମେ କେତେ ପାଇଲେ? ଏକ୍ସ ଇକ୍ୱାଲ୍ ଟୁ ଇଏ ଆସିଲା କେତେ? 1 plus root 2 plus minus ଏଇଟା a minus 1 minus root 2ର whole ସ୍କୋୟାରର ପୁଣି ରୁଟ୍ ଓଭର ଅଛି। ତେଣୁ ଇଏ କେତେ ଆସିଲା? 1 ମାଇନସ୍ ରୁଟ୍ 2, କାରଣ ସ୍କୋୟାରର ରୁଟ୍ ଓଭର ପୁଣି ଥିଲା, ତାପରେ ଡିଭାଇଡେଡ଼ ବାଇ 2। ତେଣୁ ଇଏ କେତେ ପାଇଲେ? ଦୁଇଟି ମୂଲ୍ୟ ପାଇବା, 1 plus root 2 plus 1 minus root 2 divided by 2, କିମ୍ବା ଆଉ ଗୋଟେ ଆସିଲା 1 plus root 2 minus 1 minus root 2 divided by 2। ତେଣୁ ଏଠି ପାଇଲେ 1 plus root 2 plus ଏଟା 1 minus root 2 divided by 2। ଏଠି କ'ଣ ହେବ? ଇଏ ତ 1 ପ୍ଲସ୍ ରୁଟ୍ 2 ରହିଲା, ଏଟା ମାଇନସ୍ ଥିଲା, ତେଣୁ ସାଇନ୍ ଚେଞ୍ଜ ହେବ, ପ୍ଲସ୍ 1 ମାଇନସ୍ 1 ହେଇଗଲା, ମାଇନସ୍ ରୁଟ୍ 2ଟା ପ୍ଲସ୍ ରୁଟ୍ 2 ହେଇଗଲା, ଡିଭାଇଡେଡ଼ ବାଇ 2 ଅଛି। ଠିକ୍ ଅଛି। ତେଣୁ ଏଠି କ'ଣ ହେଲା? Plus root 2 minus root 2 କଟିଗଲା, 1 ପ୍ଲସ୍ 1 ଆସିଲା 2 ବାଇ 2। ଏଠି କ'ଣ ହେବ? ମାଇନସ୍ 1 ପ୍ଲସ୍ 1 କଟିଯିବ, ରୁଟ୍ 2ରେ ରୁଟ୍ 2 ମିଶାଇଦେବା, 2 ରୁଟ୍ 2 ବାଇ 2। ତେଣୁ 2କୁ 2 କଟିଗଲା 1, ଏଠି 2କୁ 2 କଟିଗଲା, କେତେ ପାଇଲେ? ରୁଟ୍ 2। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ସେମିତି ଦିଆଯାଇଛି, ମନେକର 6 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ପ୍ଲସ୍ 3 ଇକ୍ୱାଲ୍ ଟୁ 0। ତେଣୁ ଏଠି ଏ ହେଲା କେତେ? 6। ବି ହେଲା କେତେ? 11। ସି ହେଲା କେତେ? 3। ତେଣୁ ଦ୍ୱିଘାତ ସୂତ୍ର ସାହାଯ୍ୟରେ ସମାଧାନ କରିବା, ସୂତ୍ର ପ୍ରୟୋଗ କରିବା, x equal to minus b plus minus b square minus 4 a c ର ରୁଟ୍ ଓଭର ବାଇ 2 ଏ। ତେଣୁ ମାଇନସ୍ ବି ଜାଗାରେ କେତେ? 11, ପ୍ଲସ୍ ମାଇନସ୍ ବି ସ୍କୋୟାର, ଏଟା କେତେ? 11ର square minus 4 a c, 4 a ଜାଗାରେ 6, ସି ବଦଳରେ କେତେ? 3, divided by 2 a, 2 a ଜାଗାରେ କେତେ? 6। ତେଣୁ ଇଏ ଆସିଲା ମାଇନସ୍ 11 ପ୍ଲସ୍ ମାଇନସ୍ 11ର ବର୍ଗ କେତେ? 121, ମାଇନସ୍ ଇଏ ହେଲା 400କୁ 24 ତିରିକି 72, ରୁଟ୍ ଓଭର ବାଇ 2କୁ 6ରେ ଗୁଣିଲେ 12। ତେଣୁ ଇଏ ଆସିଲା ମାଇନସ୍ 11 ପ୍ଲସ୍ ମାଇନସ୍ 121ରୁ 72 ମାଇନସ୍ କରିଦେବା, 11 2 ଗଲେ 9, 11 7 ଗଲେ 4, 49 ବାଇ 12। ତେଣୁ ଏଠି କେତେ ପାଇଲେ? ମାଇନସ୍ 11 ପ୍ଲସ୍ ମାଇନସ୍ 49ର ବର୍ଗମୂଳ 7 ବିଭକ୍ତ 12। ତେଣୁ ଦୁଇଟି ମୂଲ୍ୟ ପାଇଲେ, ମାଇନସ୍ 11 ପ୍ଲସ୍ 7 ବାଇ 12 ଆଉ ଗୋଟିଏ ମାଇନସ୍ 11 ମାଇନସ୍ 7 ବାଇ 12। ତେଣୁ ଏଠି ଦୁଇଟି ମୂଲ୍ୟ ପାଇବା। ମାଇନସ୍ 11 ପ୍ଲସ୍ 7 କେତେ ଆସିଲା? ମାଇନସ୍ 4 ବାଇ 12। ଏଠି ମାଇନସ୍ 11 ମାଇନସ୍ 7 ମାଇନସ୍ 18 ବାଇ 12। ତେଣୁ ମାଇନସ୍ 4 ବାଇ 12 ଲଘିଷ୍ଠ କରିଦେବା। 12କୁ 4 କଲେ 3, ତେଣୁ ମାଇନସ୍ 1 ବାଇ 3। ଠିକ୍ ଅଛି। ଏଟାକୁ 6ରେ କାଟି ଦେଇପାରିବା। 6ରେ କାଟିଲେ 6 ତିରିକ 18, 12 କାଟିଦେଲେ 2, ତେଣୁ ମାଇନସ୍ 3 ବାଇ 2। ତେଣୁ ଦୁଇଟି ମୂଲ୍ୟ ପାଇଲେ, ମାଇନସ୍ 1 ବାଇ 3 ଆଉ ଗୋଟେ ମାଇନସ୍ 3 ବାଇ 2। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଥିଲା a whole into x square plus 1 equal to x whole into a square plus 1, ଆଉ ଯେଉଁଠି ସର୍ତ୍ତ ରହିଛି a not equal to 0। ଠିକ୍ ଅଛି। ତେଣୁ ଆମେ ତାକୁ ବଣ୍ଟନ ନିୟମରେ ଗୁଣି ପାରିବା। ଏ କୁ ଏକ୍ସ ସ୍କୋୟାର ଗୁଣିବା, ଏ ଏକ୍ସ ସ୍କୋୟାର। ଏ କୁ 1 ଗୁଣିଲେ ଏ, ଏଟା ଏକ୍ସ କୁ ଏ ସ୍କୋୟାର ଗୁଣିଲେ ଏ ସ୍କୋୟାର ଏକ୍ସ, ଏକ୍ସ କୁ ଏଟା ବା ଏଟାକୁ ସେମିତି ରଖିଦେଇପାରିବା। ଏଠି ଯେହେତୁ ଏକ୍ସ ପଦ ରହିବ, ତେଣୁ ଏଇଟା x into a square plus 1। ଠିକ୍ ଅଛି। ତାପର ଧାଡ଼ିରେ ଏଇଟା ଏ ଏକ୍ସ ସ୍କୋୟାର, ଏଇ ଏକ୍ସ ଟର୍ମ ଏପଟକୁ ନେଇ ଆସିବା। ଏଟା ହେଲା x into a square plus 1 plus a equal to 0। ଠିକ୍ ଅଛି। ଏଇଠି ଏବେ ଦ୍ଵିଘାତ ସମୀକରଣ ଏବେ ହେଇଗଲା। ତେଣୁ ଏବେ ଦେଖିବା, ଏ ତ ଏକ୍ସ ସ୍କୋୟାର ସହଗ ଏ ହିଁ ଅଛି, ବି କେତେ? ଏକ୍ସର ସହଗ minus a square plus 1, ଆଉ ସି କେତେ ଅଛି? ଏ ଅଛି। ଠିକ୍ ଅଛି। ତେଣୁ ଦେଖିବା, ଦ୍ଵିଘାତ ସୂତ୍ର ପ୍ରୟୋଗ କରିବା। X equal to minus b plus minus b square minus 4ac ର ରୁଟ୍ ଓଭର ବାଇ 2a। ତେଣୁ ମାଇନସ୍ ବି ବଦଳରେ କେତେ ଲେଖିବା? ମାଇନସ୍ ଏ ସ୍କୋୟାର ପ୍ଲସ୍ 1। ଠିକ୍ ଅଛି। ତାପରେ plus minus b square, b square ମାନେ କେତେ? ବି ଜାଗାରେ ପୁଣି ଅଛି minus a square plus 1 ର square minus 4ac, minus 4 a ତ ଏ ଅଛି, ସି ମଧ୍ୟ ଏ ଅଛି, ର root over divided by 2a, a ତ ଏ ଅଛି। ଆଉ ତେଣୁ ଇଏ ମାଇନସ୍ ମାଇନସ୍ ଏଇ ପ୍ଲସ୍ ହେଇଗଲା। ତେଣୁ a square plus 1 plus minus ଇଏ ମାଇନସ୍ର ବର୍ଗ ତ ପ୍ଲସ୍, ତେଣୁ ଏଟା ଆସିଲା ଏ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର, ଏ minus 4a square divided by 2a। ତେଣୁ ଇଏ ଆସିଲା କେତେ? A square plus 1 plus minus, ଏଇଠି ଦେଖିବା, ଇଏ ପୁଣି ଗୋଟେ ସୂତ୍ର ଆସିଗଲା। ଏଇଠି ଦେଖିପାରିବା, ଏଇଟା ଏ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର, ଏଇଟା ଯେଉଁ ମାଇନସ୍ 4 ଏ ସ୍କୋୟାର ଥିଲା, ଏମିତି ଲେଖିପାରିବା minus 4 into a square into 1 root over by 2a। ତେଣୁ ଏଠି କ'ଣ ପାଇଲେ? A square plus 1 plus minus, ଏଇଠି ସୂତ୍ର ଆସିଲା। ଏବେ ପୂର୍ବ ପ୍ରଶ୍ନରେ ଆମେ ଆଲୋଚନା କରିଥିଲେ ଏ ପ୍ଲସ୍ ବି, ଏଇଟା ଏ ମାନଙ୍କର ଏଇଟା ବି, ଏ ପ୍ଲସ୍ ବିର whole square minus 4ab। ଠିକ୍ ଅଛି। ତେଣୁ ଏଇଟା ଆସିଲା କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ବିୟୋଗ କରିବା। ଏବେ ସୂତ୍ର ଲେଖିଥିଲେ, ଏଇଟା ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଠିକ୍ ଅଛି। ଏ ପ୍ଲସ୍ ବିର whole square minus 4ab, ଏଇଠି ଆସୁଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତେଣୁ ଏ ସୂତ୍ରର ପ୍ରୟୋଗ କରିବା ଏଠି। ତେଣୁ ଏଇଟା ଆସିଲା ଏ ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାରର root over by 2a। ତେଣୁ ଏଇଟା ଆସିଲା a square plus 1 plus minus, ଏଇଟା a square minus 1 whole square ଅଛି, ପୁଣି ତାର ରୁଟ୍ ଓଭର ଅଛି, ତେଣୁ ଏଇଟା ଏ ସ୍କୋୟାର ମାଇନସ୍ 1 ହେଇଗଲା ଡିଭାଇଡେଡ଼ ବାଇ 2a। ତେଣୁ ଏଠି କ'ଣ ପାଇଲେ? ଦୁଇଟା ମୂଲ୍ୟ ପାଇଲେ। ତେଣୁ ଏଠି ଆସିଲା a square plus 1 plus a square minus 1 by 2a, କିମ୍ବା ଆଉ କ'ଣ ଲେଖିପାରିବା? ଏ ସ୍କୋୟାର ପ୍ଲସ୍ 1 ମାଇନସ୍, ଏଟା ପ୍ଲସ୍ରେ ଗୋଟିଏ, ମାଇନସ୍ରେ ଗୋଟିଏ, minus a square minus 1 by 2a। ତେଣୁ ଏଠି କ'ଣ ପାଇଲେ? ଏ ସ୍କୋୟାର ପ୍ଲସ୍ 1, ଏଠି plus a square minus 1 by 2a। ଏଇଠି ଆସିଲା ଏ ସ୍କୋୟାର ପ୍ଲସ୍ 1, ଏଇଠି ସାଇନ୍ ଚେଞ୍ଜ ହେଇଯିବ, ଏଇଟା ହେଇଯିବ ମାଇନସ୍ ଏ ସ୍କୋୟାର, ମାଇନସ୍ 1ଟା ହେଇଗଲା ପ୍ଲସ୍ 1 ବାଇ 2a। ତେଣୁ ଏଠି କ'ଣ କଟିଗଲା? ପ୍ଲସ୍ 1 ମାଇନସ୍ 1 କଟିଗଲା, ଏ ସ୍କୋୟାର ଏ ସ୍କୋୟାର ହେଇଗଲା 2 a square by 2a। ଏଇଠି କ'ଣ ଆସିଲା? A square minus a square କଟିଗଲା, 1 ପ୍ଲସ୍ 1 କେତେ? 2 ବାଇ 2a। ତେଣୁ ଏଠି 2କୁ 2 କଟିଯିବ, ଏ ସ୍କୋୟାରକୁ ଏ ବି କଟିଯିବ। ତେଣୁ କ'ଣ ପାଇଲେ? ଏକ୍ସ ଇକ୍ୱାଲ୍ କେତେ ପାଇଲେ? ଏ ସ୍କୋୟାର ବାଇ ଏ ହେଲା ଏ, ଏଠି 2କୁ 2 କଟିଗଲା, କେତେ ପାଇଲେ? 1 ବାଇ ଏ। ଠିକ୍ ଅଛି। ଆମେ ଦେଖିବା ଏଠି ବିଜୟ କ'ଣ ଆସିଲା? ଗୁଣନାତ୍ମକ ବିଲୋମୀ ସର୍ତ୍ତ ଥିଲା। କ'ଣ ଗୁଣନାତ୍ମକ ବିଲୋମୀ ସର୍ତ୍ତ? ସି ଇକ୍ୱାଲ୍ ଟୁ ଏ, କାରଣ ଏଠି ଏ ଅଛି, ଏଠି ମଧ୍ୟ ଏ ଅଛି। ତେଣୁ ସି ଆଉ ଏ ଦୁଇଟିର ମୂଲ୍ୟ ପରସ୍ପର ସମାନ ଥିଲେ ଆମେ ଆଲୋଚନା କରିଥିଲେ ଆଗରୁ, ବୀଜଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେବ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଦିଆହେଇଛି 2x² plus 41x minus 115 equal to 0। ତେଣୁ ଏଠି ଏ କେତେ ଆସିଲା? 2। ବି କେତେ ଆସିଲା? 41। ସି କେତେ ଆସିଲା? ମାଇନସ୍ 115। ତେଣୁ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା, x equal to minus b plus minus b square minus 4 ac ର root over by 2a। ତେଣୁ ମାଇନସ୍ 41 ପ୍ଲସ୍ ମାଇନସ୍ 41ର ବର୍ଗ ମାଇନସ୍ 4, ଏ ଅଛି 2, ସି ଜାଗାରେ କେତେ? ମାଇନସ୍ 115 ର root over by 2a। ଏଇଟା କେତେ? 2 ଅଛି। ତେଣୁ ଇଏ ଆସିଲା ମାଇନସ୍ 41 ପ୍ଲସ୍ ମାଇନସ୍ 41ର ବର୍ଗ 1681। ଇଏ ଆସିଲା କେତେ? ମାଇନସ୍ ମାଇନସ୍ ହେଇଗଲା, ପ୍ଲସ୍ ହେଇଗଲା। ତେଣୁ ଇଏ କେତେ? 115କୁ 2ରେ ଗୁଣିଲେ 230, 230କୁ 4ରେ ଗୁଣିଲେ 920 ର ରୁଟ୍ ଓଭର ବାଇ 2 ଦୁଣେ 4। ତେଣୁ ମାଇନସ୍ 41 ପ୍ଲସ୍ ମାଇନସ୍ 1681 920 ମିଶାଇ ଦେବା, କେତେ ଆସିଲା? 16 25, 2601 ର ରୁଟ୍ ଓଭର ବାଇ 4। ତେଣୁ ମାଇନସ୍ 41 ପ୍ଲସ୍ ମାଇନସ୍ 2600ର 1ର ବର୍ଗମୂଳ ପାଇଲେ କେତେ? 51 ବାଇ 4। ତେଣୁ ଦୁଇଟି ମୂଲ୍ୟ ପାଇଲେ, ଗୋଟେ ମାଇନସ୍ 41 ପ୍ଲସ୍ 51 ବାଇ 4, ଆଉ ଗୋଟେ ମାଇନସ୍ 41 ମାଇନସ୍ 51 ବାଇ 4। ତେଣୁ କେତେ ଆସିଲା? ମାଇନସ୍ 41 ପ୍ଲସ୍ 51, 10 ବାଇ 4। ଏଠି କେତେ ଆସିଲା? ମାଇନସ୍ 41 ମାଇନସ୍ 51 ମାଇନସ୍ 92 ବାଇ 4। ତେଣୁ 10 ବାଇ 4 ଲଘିଷ୍ଠ କରିବା, 2ରେ କାଟିଦେଲେ 5, 2ରେ କାଟିଲେ 2, 5 ବାଇ 2। ଏଟାକୁ 92କୁ 4 କାଟିଦେବା, ଏ କେତେ ଆସିଲା? 23। ଠିକ୍ ଅଛି, 4 ଦୁଗୁଣେ 8, 1, 12, 4 ତିରିକି 12। ତେଣୁ ଦୁଇଟି ମୂଲ୍ୟ ପାଇଲେ, ଗୋଟେ 5 ବାଇ 2, ଆଉ ଗୋଟେ ଆସିଲା କେତେ? ମାଇନସ୍ 23। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଥିଲା 12x² plus x minus 6 equal to 0। ତେଣୁ ଏଠି ସେମିତି ଲେଖିବା, ଏ ହେଲା କେତେ? 12। ବି କେତେ? ଏକ୍ସର ସହଗ ଏଠି କେତେ? 1। ସି କେତେ ଅଛି? ମାଇନସ୍ 6। ତେଣୁ ଦ୍ୱିଘାତ ସୂତ୍ର ଅନୁଯାୟୀ କ'ଣ ଲେଖିବା? X equal to minus b plus minus b square minus 4 ac ର root over by 2a। ତେଣୁ ମାଇନସ୍ ବି, ବି ବଦଳ କେତେ? 1, plus minus b square, 1 square minus 4 a, a ଅଛି 12, ସି ଅଛି କେତେ? ମାଇନସ୍ 6 ବାଇ 2a। ଏ କେତେ? 12। ତେଣୁ ମାଇନସ୍ 1 ପ୍ଲସ୍ ମାଇନସ୍ 1ର ବର୍ଗ 1। ଇଏ ଆସିଲା କେତେ? ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍। ଇଏ ଆସିଲା 12, ଇଏ ଆସିଲା 6, ବା 6 ଚଉକ 24, 24କୁ 12ରେ ଗୁଣିଦେବା 224, 12, 144, 2, 288 ରୁଟ୍ ଓଭର ବାଇ 2କୁ 12 ଗୁଣିଲେ 24। ତେଣୁ ଏଠି ପାଇଲେ ମାଇନସ୍ 1 ପ୍ଲସ୍ ମାଇନସ୍ 288 1 289 ର ବର୍ଗମୂଳ ବାଇ 24। ତେଣୁ ଦୁଇଟି ମୂଲ୍ୟ ପାଇଲେ, ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 1 ପ୍ଲସ୍ ମାଇନସ୍ 289ର ବର୍ଗମୂଳ କେତେ? 17 ବାଇ 24। ତେଣୁ ଦୁଇଟି ମୂଲ୍ୟ ମାଇନସ୍ 1 ପ୍ଲସ୍ 17 ବାଇ 24। ଆଉ ଗୋଟିଏ ମୂଲ୍ୟ ପାଇଲେ ମାଇନସ୍ 1 ମାଇନସ୍ 17 ବାଇ 24। ତେଣୁ 17 ମାଇନସ୍ 1 ହେଲା 16 ବାଇ 24। ଇଏ ମାଇନସ୍ 1 ମାଇନସ୍ 17 ହେଲା ମାଇନସ୍ 18 ବାଇ 24। ତେଣୁ କେତେ ଆସିଲା ଏଠି? ଲଘିଷ୍ଠ କରିବା, ଯଦି 8ରେ କାଟିବା, 8 ଦୁଗୁଣେ 16, 8 ତିରିକି 24, ତେଣୁ 2 ବାଇ 3। ଏଠି 8ରେ, ଏଠି 6ରେ କାଟିପାରିବା, 6ରେ ତିରିକି 18, 6 ଚଉକୁ 24। ତେଣୁ ଗୋଟେ ମୂଲ୍ୟ 2 ବାଇ 3, ଆଉ ଗୋଟେ ମୂଲ୍ୟ ମାଇନସ୍ 3 ବାଇ 4। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। BIII। ଏଠି ଅଛି 6x plus 5 whole into x minus 2 equal to 0। ତେଣୁ ଏଠି ଦେଖିବା, ଦ୍ୱିଘାତ ସମୀକରଣ ନାହିଁ, ତାକୁ ବଣ୍ଟନ ନିୟମରେ ଗୁଣି ସାରିଲା ପରେ ଦ୍ୱିଘାତ ସମୀକରଣ ହେଇପାରିବ। ତେଣୁ ଏଟା ଆସିଗଲା 6x ଗୁଣିବା କେତେରେ? ଏକ୍ସ ମାଇନସ୍ 2ରେ, ତାପରେ plus 5 into x minus 2 equal to 0। ତେଣୁ ଏଟା ଗୁଣିଦେବା, 6x X ଗୁଣିଲେ 6x square, 6 ଏକ୍ସକୁ ମାଇନସ୍ 2ରେ ଗୁଣିଲେ ମାଇନସ୍ 12 ଏକ୍ସ, 5କୁ ଏକ୍ସରେ ଗୁଣିଲେ 5 ଏକ୍ସ, 5କୁ ମାଇନସ୍ 2ରେ ଗୁଣିଲେ ମାଇନସ୍ 10 ଇକ୍ୱାଲ୍ ଟୁ 0। ତେଣୁ ଏଠି କେତେ ଆସିଲା? 6x square minus 12 x plus 5 x କେତେ ଆସିଲା? ମାଇନସ୍ 7 x minus 10 equal to 0। ତେଣୁ ଏଠି ଏ ଆସିଲା 6, ବି ଆସିଲା ମାଇନସ୍ 7, ସି ଆସିଲା କେତେ? ମାଇନସ୍ 10। ତାପରେ ଦ୍ୱିଘାତ ସୂତ୍ର ଅନୁଯାୟୀ x equal to minus b plus minus b square minus 4ac ର root over by 2a। ତେଣୁ minus minus 7 plus minus b square minus 7 square minus 4, a ଆସିଲା 6, ସି ଆସିଲା ମାଇନସ୍ 10, ତାର ରୁଟ୍ ଓଭର ଇଏ 2 ଗୁଣନ ଏ ଆସିଲା କେତେ? 6। ତେଣୁ ମାଇନସ୍ ମାଇନସ୍ 7 ହେଲା 7, ପ୍ଲସ୍ ମାଇନସ୍ ମାଇନସ୍ 7ର ବର୍ଗ 49, ମାଇନସ୍ ଏଠି ମାଇନସ୍ ଅଛି ପ୍ଲସ୍, 4 ଛଅକ 24, 24 ଦଶା 240 ର ରୁଟ୍ ଓଭର ଅଛି, ଡିଭାଇଡେଡ଼ ବାଇ 2କୁ 6ରେ ଗୁଣି ଦେଲେ 12। ତେଣୁ ଏକ୍ସ କେତେ ଆସିଲା? ଏଠି ଆସିଲା 7 ପ୍ଲସ୍ ମାଇନସ୍ 240 49, 289 ର ବର୍ଗମୂଳ ବାଇ 12। ତେଣୁ 7 ପ୍ଲସ୍ ମାଇନସ୍ 289, 289ର ବର୍ଗମୂଳ କେତେ ଆସିଲା? 17 ବାଇ 12। ତେଣୁ ଦୁଇଟି ମୂଲ୍ୟ ପାଇବା, ଗୋଟେ 7 ପ୍ଲସ୍ 12, 7 ପ୍ଲସ୍ 17 ବାଇ 12, ଆଉ ଗୋଟିଏ 7 ମାଇନସ୍ 17 ବାଇ 12। ତେଣୁ 7 17 ଆସିଲା 24, 24 ବାଇ 12। 7 ମାଇନସ୍ 17 ଆସିଲା ମାଇନସ୍ 10 ବାଇ 12। 24 ବାଇ 12 କେତେ ଆସିଲା? 2। ଏଟାକୁ 2ରେ କାଟି ଦେଇପାରିବା 5, 2ରେ କାଟିଦେଲେ କେତେ ଆସିଲା? 6। ତେଣୁ ଗୋଟେ ମୂଲ୍ୟ ପାଇଲେ 2, ଆଉ ଗୋଟେ ମୂଲ୍ୟ ମାଇନସ୍ 5 ବାଇ 6। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ। I X ଦିଆହେଇଛି 15 x square minus x minus 28 equal to 0। 15 x square minus x minus 28 equal to 0। ତେଣୁ ଦେଖିବା ଏ କେତେ ଆସିଲା? ଏକ୍ସ ସ୍କୋୟାର ସହଗ 15, ବି କେତେ? ଏକ୍ସର ସହଗ ଏଠି କେତେ ଅଛି? ମାଇନସ୍ 1, ସି କେତେ ଅଛି? ମାଇନସ୍ 28। ତେଣୁ ଦ୍ୱିଘାତ ସୂତ୍ର ଅନୁଯାୟୀ ଏକ୍ସର ମୂଲ୍ୟ ସୂତ୍ର ଲେଖିବା, minus b plus minus b square minus 4ac ର ରୁଟ୍ ଓଭର ବାଇ 2a। ତେଣୁ ମାଇନସ୍ ବି ବଦଳରେ ପୁଣି minus 1 plus minus b square minus 1 square minus 4, a ଅଛି 15, ସି ଅଛି କେତେ? ମାଇନସ୍ 28 ର root over by 2a, ଏଟା ଅଛି କେତେ? 15। ତେଣୁ minus minus 1 plus 1 plus minus minus 1 ବର୍ଗ 1। ଇଏ ଆସିଲା କେତେ? 15 ଚଉକୁ 60, 60କୁ 28ରେ ଗୁଣି ଦେବା, କେତେ ଆସିଲା? 0 6 ଅଷ୍ଟା 48, 4 6 ଦୁଗୁଣେ 12, 4 16, 1680। ଠିକ୍ ଅଛି। ତାପରେ 15 ଦୁଗୁଣେ 30। ତେଣୁ ଇଏ ଆସିଲା 1 ପ୍ଲସ୍ ମାଇନସ୍ 1680, 1 ମିଶାଇଲେ 1681ର ବର୍ଗମୂଳ ବାଇ 30। ଠିକ୍ ଅଛି। ତେଣୁ ଏଠି ଦୁଇଟି ମୂଲ୍ୟ ପାଇଲେ, ଏକ୍ସ ଇକ୍ୱାଲ୍ ଟୁ 1 ପ୍ଲସ୍ ମାଇନସ୍ 1681ର ବର୍ଗମୂଳ କେତେ ଆସିଲା? 41 ବାଇ 30। ଠିକ୍ ଅଛି। ତେଣୁ ଦୁଇଟା ମୂଲ୍ୟ 1 ପ୍ଲସ୍ 41 ବାଇ 30, ଆଉ ଗୋଟେ 1 ମାଇନସ୍ 41 ବାଇ 30। ତେଣୁ 1 41 ହେଲେ 42 ବାଇ 30। ଏଠି 1 41 ମାନେ ମାଇନସ୍ 40 ବାଇ 30। ଏଟାକୁ ଲଘିଷ୍ଠ କରିବା। ଏଟାକୁ ଯଦି 6ରେ ଲଘିଷ୍ଠ କରିବା, 6 ସତା 42, 6 ପଞ୍ଚା 30, ତେଣୁ 7 ବାଇ 5। ଏଟାକୁ 10ରେ କାଟିଦେଲେ ମାଇନସ୍ 4 ବାଇ 3। ଠିକ୍ ଅଛି। ଦୁଇଟି ମୂଲ୍ୟ ପାଇଲେ, ଗୋଟେ 7 ବାଇ 5 ଆଉ ଗୋଟେ ମାଇନସ୍ 4 ବାଇ 3। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଦେଇଛି x plus 5 into x minus 5 equal to ଆସିଲା 39। ଏଇଟା ତ ସୂତ୍ର ପକାଇ ପାରିବା, a plus b into a minus b ସୂତ୍ର, a square minus b square। ତେଣୁ ଏଠି କେତେ ଆସିଲା? ଏକ୍ସର ସ୍କୋୟାର ମାଇନସ୍ 5ର ବର୍ଗ 25 ଇକ୍ୱାଲ୍ ଟୁ 39। ତେଣୁ ଏଟା ଆସିଲା ଏକ୍ସ ସ୍କୋୟାର ମାଇନସ୍ 25, 39 ଏପଟେ ମାଇନସ୍ କରିଦେବା, ଇକ୍ୱାଲ୍ ଟୁ 0। ତେଣୁ କେତେ ଆସିଲା? ଏକ୍ସ ସ୍କୋୟାର ମାଇନସ୍ 5 9 14, 1 3 4 2 6, ମାଇନସ୍ 64 ଇକ୍ୱାଲ୍ ଟୁ 0। ଏଠି ସିଧାସଳଖ ଆମେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 64, x equal to plus minus 8 କରିଦେଇ ପାରିବା। କିନ୍ତୁ ଏହା ଦେଇଛି ଦ୍ୱିଘାତ ସୂତ୍ର ସାହାଯ୍ୟରେ ସମାଧାନ କରିବା ପାଇଁ, ତେଣୁ ସେଭଳି ଆମେ କରିବାନି। ତେଣୁ ସୂତ୍ର ପ୍ରୟୋଗ କରିବା। A equal to x square ସହଗ କେତେ? 1। ଏଠି ଏକ୍ସର ସହଗ କିଛି ନାହିଁ, ତେଣୁ ଏଠି 0। ସି ଇକ୍ୱାଲ୍ ଟୁ କେତେ? ମାଇନସ୍ 64। ତାପରେ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା। ତେଣୁ x equal to minus b plus minus b square minus 4 a sir root over by 2a। ତେଣୁ ମାଇନସ୍ ବି ଜାଗାରେ 0 plus minus b square, 0ର square minus 4 a 1, c ଅଛି କେତେ? ମାଇନସ୍ 64 ର root over by 2a, a ଅଛି କେତେ? 1। ତେଣୁ ଏକ୍ସ ଇକ୍ୱାଲ୍ ଟୁ ଆମେ ପାଇଲେ କେତେ? ମାଇନସ୍ 0 ମାନେ ତ 0, ପ୍ଲସ୍ ମାଇନସ୍ 0ର ସ୍କୋୟାର ତ 0। ଇଏ ଆସିଲା କେତେ? 64 1 ଗୁଣିଲେ 64, 64କୁ 4 ଗୁଣିଲେ କେତେ? 256 by 2a। 2 into 1 ହେଲା କେତେ? 2। ତେଣୁ ପାଇଲେ 0 ପ୍ଲସ୍ ମାଇନସ୍ 256, 0 ମିଶାଇଲେ 256 ବାଇ 2। ତେଣୁ ଆମେ କେତେ ପାଇଲେ? ପ୍ଲସ୍ ମାଇନସ୍ 256ର ବର୍ଗମୂଳ ବାଇ 2। ତେଣୁ ପ୍ଲସ୍ ମାଇନସ୍ 256 ବର୍ଗମୂଳ କେତେ? 16 ବାଇ 2। ତେଣୁ ଦୁଇଟି ମୂଲ୍ୟ ପାଇଲେ, ଗୋଟେ ହେଲା 16 ବାଇ 2, ଆଉ ଗୋଟେ ମାଇନସ୍ 16 ବାଇ 2। 16 ବାଇ 2 ମାନେ କେତେ ଆସିଲା? 8। ମାଇନସ୍ 16 ବାଇ 2 ମାନେ କେତେ? ମାଇନସ୍ 8। ଠିକ୍ ଅଛି। ତେଣୁ ଦୁଇଟି ମୂଲ୍ୟ ପାଇଲେ, 8 ମାଇନସ୍ 8 ଯୋଗାତ୍ମକ ବିଲୋମୀ ଆସିଲା। ତେଣୁ ଆମେ ସର୍ତ୍ତ କହିଥିଲେ ଯେଉଁଠି ବି ଇକ୍ୱାଲ୍ ଟୁ 0, ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ, ଯେଉଁ ସମୀକରଣରେ ବି ଇକ୍ୱାଲ୍ ଟୁ 0, ବୀଜଦ୍ୱୟ ନିଶ୍ଚିତ ଯୋଗାତ୍ମକ ବିଲୋମୀ ହେବ। ଠିକ୍ ଅଛି। ତେଣୁ ଆଜିର କ୍ଲାସ୍ ଆମେ ଏଠା ରଖିବା, ପରବର୍ତ୍ତୀ କ୍ଲାସ୍ରେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। Thank you.